ଦ୍ରବ୍ୟ ମନ୍ଦିର ଭିତରକୁ ଯିବା କଥା ନୁହଁ। ଆପଣମାନେ ମୋ ପଛରେ ବୋର୍ଡ଼ ଦେଖିପାରୁଥିବେ, ଆମ ମନ୍ଦିର ପ୍ରଶାସନ ତରଫରୁ ଲେଖା ହେଇଛି, ନିଶା ଦ୍ରବ୍ୟ ବ୍ୟକ୍ତି ଆଲାଉ ନୁହଁ। ଯଦି ନିଶା ଦ୍ରବ୍ୟ ବ୍ୟକ୍ତି ଆଲାଉ ନୁହଁ, ତାହେଲେ ନିଶା କେମିତି ଆଲାଉ ହେବ? ଆମର ଏଇ ଲିଙ୍ଗରାଜ ମନ୍ଦିରରେ କୌଣସି ଗଞ୍ଜେଇ କି ଭାଙ୍ଗ, କୌଣସି ନିଶା ସେବନ, ନିଶାର ଭୋଗ ରାଗ ନାହିଁ। ଏଠି ଅବଢ଼ା ଭୋଗ ଅଛି, ଦହି ଖଇ ବଲ୍ଲଭ ଭୋଗ ଅଛି, ଆରସି କାକରା ଭୋଗ ଅଛି। ଏଠି ଅନ୍ୟାନ୍ୟ ସବୁ ଭୋଗ ଅଛି, କିନ୍ତୁ ଗଞ୍ଜେଇ କୌଣସି ନିଶା ଦ୍ରବ୍ୟ ଭୋଗ ନାହିଁ।
ଏଇ ପରମ୍ପରାଟା ତାହେଲେ ଆସିଲା କୋଉଠୁ ଯେ ଗଞ୍ଜେଇ ଯେହେତୁ କୁହାଯାଏ ଶିବଙ୍କୁ ଭଲ ଲାଗେ, ଭାଙ୍ଗ ଭଲ ଲାଗେ ବା ଗଞ୍ଜେଇ ଭଲ ଲାଗେ, ଏଇ ଯୋଉ ଜିନିଷଟା କେମିତି ଲୋକ ୟାକୁ ଭୋଗ ଆକାରରେ କେମିତି ଗ୍ରହଣ କଲେ?
ଦେଖନ୍ତୁ, କିଛି ଦେଖନ୍ତୁ, ଆଗରୁ ବହୁତ ସନ୍ଥ ସାଧୁମାନେ ସେମାନେ ତପସ୍ୟା କରିକି, ତପସ୍ୟା ଗୋଟେ ନିଶା, ସେ ନିଶା ସେ ରହୁଥିଲେ। କିନ୍ତୁ ଆଜିକା ଯୁଗରେ ଏ ଯେଉଁ ଅଶ୍ଳୀଳ ଯେଉଁ ଗୀତ, ଭଲ ଗଞ୍ଜେଇ ଖାଇକି ଶୋଇଛି, ସେସବୁ ଗୀତ ସବୁ ଆମକୁ ମର୍ମାହତ କରୁଛି। ସେସବୁ ଜିନିଷ ସକାଶେ ଆମର ଏହାର ଅପଦ୍ରବ୍ୟ ବହୁତ ହେଉଛି। ସେଥିପାଇଁ ଏଟାକୁ ଯାହା ହଉ ସଂସ୍କୃତି ତରଫରୁ ଭଲ ନିଷ୍ପତ୍ତି ନିଆଯାଇଛି, ଯେଉଁଟାକି ଶିବ ମନ୍ଦିର ଭିତରକୁ ନିଶା ଦ୍ରବ୍ୟ ଆଲାଉ ନୁହଁ କି ଗଞ୍ଜେଇ ଆଲାଉ ନୁହଁ, ସ୍ୱାଗତ।
ଭାଇନା, କିନ୍ତୁ ଅନେକ ସମୟ ଏମିତି ମଧ୍ୟ ରହିଛି ଯେ ଶିବଙ୍କ ପାଖରେ ବିଜୟା ଲାଗି ହେଇଥାଏ, ଯାହାକୁ ଆମେ ଭାଙ୍ଗ ମଧ୍ୟ କହିଥାଉ। ତ ସେମିତି କିଛି ରହିଛି କି ତାଙ୍କ ପାଖରେ ନୈବେଦ୍ୟ ଭାବରେ ବ୍ୟବହାର ହୁଏ କି?
ତେଣୁ ଯଦି କୌଣସି ବ୍ୟକ୍ତି ଯଦି କାହାର ମାନସିକ କରିଥିବ କୌଣସି ଭାଙ୍ଗ ଲଗେଇବା ପାଇଁ, ପ୍ରଥମ କଥା ହେଉଛି ଆମ ଓଡ଼ିଶାରେ କି କେଉଁଠି ବି ଗଞ୍ଜେଇର ଲାଇସେନ୍ସ ନଥାଏ। ଭାଙ୍ଗ ପୁରୁଣା ଲୋକମାନେ ଖାଉଥିଲେ। ଭାଙ୍ଗର କିଛି ଅଛି ଲାଇସେନ୍ସ, ଭାଙ୍ଗ ମଧ୍ୟ କିଛି ମାନେ ଚଢ଼େ, କିନ୍ତୁ ଏମିତି ନୁହଁ ଯେ ପ୍ରଭୁଙ୍କ ଭୋଗ ନୈବେଦ୍ୟ ଚଢ଼େଇବେ। କାହାର ମାନସିକ ଅଛି କି ଚଢ଼େଇ ପାରିବ, ଆଣିକି ଟିକେ ତା ଘରୁ ଆଣିଲା, ଶୁଦ୍ଧପୁତ ଘରୁ ବାଟି ବୁଟିକି ଆଣିଲା, ଚଢ଼େଇ ଦେଲା। କିନ୍ତୁ ନା ତା ନୁହଁ ଯେ ଭଗବାନ ଗ୍ରହଣ କଲେ ବୋଲି। ଆମର ଯେଉଁ ନୀତିକାନ୍ତି ରହିଛି, ଯେଉଁ ସକାଳ ଧୂପ, ବଲ୍ଲଭ ସକାଳ ଧୂପ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ଯେସବୁ ବଡ଼ି ସିଙ୍ଗାର ପର୍ଯ୍ୟନ୍ତ କୌଣସି ନୀତିକାନ୍ତିର ନାହିଁ ନିଶାଦ୍ରବ୍ୟ ଭୋଗ।
ଭାଇନା, ଆପଣ ତ ଲିଙ୍ଗରାଜ ମନ୍ଦିରର ଅନେକ ଦିନର ସେବାୟତ ଅଛନ୍ତି, ଅନ୍ୟ ମନ୍ଦିର
ମନ୍ଦିରକୁ ନେଇକି ଯେଉଁ ସବୁ ମନ୍ଦିର ଅଛି, କେଦାରଗୌରୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଏବଂ ପ୍ରଭୁ ଯେଉଁଠି ଭୀମକୁଣ୍ଡ ଭୀମେଶ୍ୱର ମନ୍ଦିର, ଆପଣ ଜାଣିଥିବେ ଆମର ଟଙ୍କପାଣି ରୋଡ଼ରେ ଯେଉଁ ଅଛି ମେଘେଶ୍ୱର, ବ୍ରହ୍ମେଶ୍ୱର, ଏସବୁ ମନ୍ଦିର ଲିଙ୍ଗରାଜ ମନ୍ଦିରକୁ ନେଇକି ଜଡ଼ିତ। ଏଠି କୌଣସି ଭାଙ୍ଗ କି ଗଞ୍ଜେଇର ଭୋଗ ନୈବେଦ୍ୟ ନାହିଁ।
ତ ଆପଣ ୟାକୁ ସ୍ୱାଗତ କରୁଛନ୍ତି ଯୋଉ ନିଷ୍ପତ୍ତି ନିଆଯାଇଛି?
ନିଶ୍ଚିତ ଭାବରେ ବହୁତ ସ୍ୱାଗତ। ସାଂସ୍କୃତିକ ମନ୍ତ୍ରୀଙ୍କର ଏହି ନିଷ୍ପତ୍ତିକି ବହୁତ ସ୍ୱାଗତ କରୁଛୁ, ଯାହାକି ଗଞ୍ଜେଇ ଗୋଟେ ଅପଭ୍ରଂଶ ଶବ୍ଦକୁ ବନ୍ଦ କରାଯାଇଅଛି।
ମଧୁ, ଆପଣ ଶୁଣୁଥିଲେ ସ୍ପଷ୍ଟ।